ନମସ୍କାର, ଆଜିର ଏ ରୁଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 8 ମାସ ହେଲା ଭତ୍ତା ପାଇନାହାନ୍ତି ହିତାଧିକାରୀ। ଟଙ୍କା ଉଠାଇବାକୁ ଗଲେ ପୋଷ୍ଟାଲ ଅଧିକାରୀ ଲାଂଚ ମାଗୁଛନ୍ତି। 8 ମାସ ହେଲା ଭତ୍ତା ମିଳୁନି। ଏନେଇ ବ୍ଲକ କାର୍ଯ୍ୟାଳୟରେ ପଚାରିବାରୁ ପୋଷ୍ଟ ଅଧିକାରୀଙ୍କୁ ଭତ୍ତା ଦିଆଯାଇଥିବା ବିଭାଗୀୟ କର୍ମଚାରୀ ସୂଚନା ଦେଇଥିଲେ। ହେଲେ ହିତାଧିକାରୀ ପୋଷ୍ଟ ଅଫିସକୁ ଯାଇ ପଚାରିବାରୁ ଡାକ ବିଭାଗ କର୍ମଚାରୀ ଟଙ୍କା ଆସୁନି କହି ମନା କରିଦେଇଥିଲେ। ତେବେ ହିତାଧିକାରୀ ପୋଷ୍ଟ ଅଫିସରେ ପାସ୍ ବହି ଅପଡେଟ୍ କରିବାରୁ ସେଥିରେ ଭତ୍ତା ଟଙ୍କା ହୋଇଯାଇଥିବା ଜଣାପଡ଼ିଛି। ତେବେ ସେହି ଭତ୍ତା ଟଙ୍କା ଉଠାଇବାକୁ କହିବାରୁ ଡାକ ବିଭାଗ କର୍ମଚାରୀ ଲାଞ୍ଚ ମାଗିଥିଲେ। ତେଣୁ ଶେଷରେ ନିରାଶ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗାଜିକା ପଞ୍ଚାୟତ ମହକୁମା ବାସିନ୍ଦା। ସେମାନଙ୍କ କହିବା କଥା ହେଲା, ସେମାନଙ୍କୁ 8 ମାସ ହେଲା ଭତ୍ତା ମିଳିନାହିଁ। ଏହାର ମୁଖ୍ୟ କାରଣ ହେଉଛି ସେମାନଙ୍କ ଭତ୍ତା ଟଙ୍କା ପୋଷ୍ଟାଲ ଆକାଉଣ୍ଟରେ ଜମା ହୋଇଥିବା ବେଳେ ଏନେଇ ପଞ୍ଚାୟତ ପକ୍ଷରୁ କୌଣସି ସୂଚନା ମଧ୍ୟ ଦିଆଯାଏ ନାହିଁ, ଯାହାଫଳରେ ହିତାଧିକାରୀମାନେ ଭତ୍ତା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ଉପରେ ଆର୍ଥିକ ସଚ୍ଛଳ ନଥିବା ବେଳେ ଭତ୍ତା ଟଙ୍କା ପାଇଁ ଲାଞ୍ଚ କେଉଁଠାରୁ ଦେବୁ ବୋଲି କହିଛନ୍ତି ବୃଦ୍ଧ ଓ ବୃଦ୍ଧା ହିତାଧିକାରୀ। ତେବେ ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ସତ୍ୟଦେବ ସିଂ ତୁରନ୍ତ ଏହି ମାମଲାରେ ହସ୍ତକ୍ଷେପ କରି ସେମାନଙ୍କୁ କିଭଳି ଭତ୍ତା ଟଙ୍କା ସମୟରେ ମିଳିପାରିବ ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଜଣେ ଡେପୁଟି କଲେକ୍ଟରଙ୍କୁ ଦାୟିତ୍ୱ ଦେଇଛନ୍ତି। ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ସିଂ କହିଛନ୍ତି।